ମେଷ ରାଶି, Five of Cups, Nine of Wands, the Hierophant। ଆପଣଙ୍କୁ ଆଜି କର୍ମମୟ ଜଞ୍ଜାଳପୂର୍ଣ୍ଣ ଜୀବନ ଆଜି ମିଳିବ, ଯେଉଁଟାକି ଆପଣଙ୍କୁ ଜଞ୍ଜାଳ ଭଲ ଲାଗେ ନା। ଆପଣଙ୍କୁ ନିଜ କାମରେ ଫୋକସ୍ ଥାନ୍ତି, ନିଜ କାମକୁ ସଜାଡ଼ିବା ପାଇଁକି ସବୁବେଳେ ଚେଷ୍ଟା କରନ୍ତି। ଆଜି କରିବେ ମଧ୍ୟ, କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଠିକ୍ ଭାବରେ ସମ୍ପନ୍ନ କରିବା ପାଇଁକି ଆପଣ ଆଜି ବହୁତ ପ୍ରଚେଷ୍ଟା କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ସମ୍ବାଦ ଆପଣଙ୍କୁ ମିଳିବ। ଆପଣ ଯାତ୍ରା ବି କରିବେ, ସେଥିରେ ବି ମଧ୍ୟ କିଛି ଦାୟିତ୍ୱ ଥିବ। ବ୍ୟସ୍ତତା ଭିତରେ ସମୟ ଆଜି କଟିବ। ଯେଉଁମାନଙ୍କର ଯେଉଁ ଧାତୁ ଶୁଭ ଧାତୁ ଅଛି, ସେଇ ଶୁଭ ଧାତୁରେ ଦୁର୍ଗା ମାଙ୍କର ପ୍ରତିମା ଆପଣ କରିକି ପୂଜା କରନ୍ତୁ। ଆଉ ପ୍ରତିମା କେବେ ଫାଳିକିଆ କରିବେନି, ପୁରା ଗୋଲ ବାଲା ଛୋଟ ପ୍ରତିମା କରିକି ଆପଣ ଯଦି ଦେବୀ ମାଙ୍କୁ ପୂଜା କରିବେ, ଶୁଭ ଫଳ ବହୁତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ମନ୍ଦାର ଫୁଲର ମାଳା ଅର୍ପଣ କରନ୍ତୁ। ବୃଷ ରାଶି, the Sun card, Six of Cups, the Page of Pentacles। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ମନର ଭାବ ଆଜି ବହୁତ ସୁନ୍ଦର ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। କୌଣସି ମନର କଥା ଆଜି ପରିପ୍ରକାଶ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ 108 ଗାୟତ୍ରୀ ମନ୍ତ୍ର, ମେନ୍ ଗାୟତ୍ରୀ ପାଠ କରିବେ। ଆଉ ଯେଉଁ ଦେବୀଙ୍କର ଗାୟତ୍ରୀ ଚାହୁଁଛନ୍ତି, ସମସ୍ତଙ୍କର ବି ପାଠ କରିପାରିବେ। 108 ଆପଣ କୌଣସି ଦେବୀଙ୍କର, ଯାହାଙ୍କୁ ଆପଣ ଭକ୍ତି କରନ୍ତି, ତାଙ୍କର ଗାୟତ୍ରୀ ଆଜି 108 ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ଅଳଙ୍କାର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Swords, Two of Swords, the Ace of Cups। ଆପଣ ଆଜି କିଛି ଶୁଭ ସମ୍ବାଦ ମିଳିବ, କିନ୍ତୁ କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କର ମାଇଣ୍ଡ ସେଟ୍ ଯଦି ଅଛି, ନଚେତ ଆପଣ ଆଜି ନିଜର ଯେଉଁ ସବୁ କାମ ଅଛି ସେଇଥିରେ ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ଅଛି, ଆଜି ଧାଁ ଧପଡ଼ରେ କିଛି ଟାଇମ୍ ଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ କୌଣସି ଲୋକ ଯଦି କିଛି କହୁଛନ୍ତି, ଶୁଣନ୍ତୁ। ଆଉ ଶୁଣିଲା ବେଳେ ଆପଣ ଏମିତି କିଛି ଭାବ ପରିପ୍ରକାଶ କରନ୍ତୁ ନାହିଁ ଯେ ତାଙ୍କୁ କିଛି କଷ୍ଟ ହେବ। ତାପରେ ଯାହା କରିବେ ତ କରିବେ, କିନ୍ତୁ ଆଜି ସମ୍ମାନର ସହିତ କୌଣସି ନିଜ ଲୋକ, ଗୁରୁଜନ ଲୋକଙ୍କ ସହିତ ଆପଣ ଆଜି ଡିଲ୍ କରନ୍ତୁ। ଖାଇବାର ଆଜି କିଛି କଷ୍ଟ ପାଇବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି କେୟାରଫୁଲ୍ ରୁହନ୍ତୁ। ବିଦ୍ୟାର୍ଥୀମାନେ ମେଧା ସୁକ୍ତମ, ଇଏ ସୁନ୍ଦର ମନ୍ତ୍ର ମେଧା ସୁକ୍ତମ ଆପଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ନବରାତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:10। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Star card, the King of Pentacles, the Seven of Cups। ଆପଣ ଆଜି ଉପର ତଳ ଦୁଇଟା ଜେନେରେସନ୍ ସହିତ ଆପଣ ଆଜି ବହୁତ ସୁନ୍ଦର ସମ୍ପର୍କ ରଖିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଲଘୁଜନ ଠାରୁ ସ୍ନେହ ମିଳିବ, ସେମାନଙ୍କୁ ମଧ୍ୟ କେୟାର ନେବେ। ଖାଇବା ପିଇବା ଆଜି ନିଜର ଅନୁସାରେ ଆଜି କାମ ବି କରିନେବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି ଘରକୁ ଅତିଥି ବି ଆସିବେ। ବହୁତ ଭଲ ଦିନ ଅଛି। ଶ୍ରଦ୍ଧାର ଭକ୍ତିର ସହିତ ଆଜି ପୂଜା ବି କରିବେ। ଆପଣ ନାରୀମାନେ ବା ସମସ୍ତେ ମଧ୍ୟ ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ, ଲଳିତା ସହସ୍ର ନାମ ଏଇ ମନ୍ତ୍ରକୁ ଆପଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ ବା ଧନ ପ୍ରାପ୍ତି ହେବ। ଧନ ବି ଦରକାର, ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ପ୍ରତିକାର ହେଉଛି କିଛି କ୍ଷୀରରେ ତିଆରି ପ୍ରସାଦ ଆଜି ମାଙ୍କ ପାଖରେ ଲଗେଇକି ଛୋଟ ପିଲାଙ୍କୁ ଦିଅନ୍ତୁ। ସିଂହ ରାଶି, the Magician card, the King of Cups, Justice card। ବିଭିନ୍ନ କାମକୁ ଆଜି ଦାୟିତ୍ୱ ନେଇକି କରିବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ଯିବ। ଆପଣଙ୍କୁ ଆଜି କେହି ଲୋକ କିଛି ଦାୟିତ୍ୱ ଦେବେ, ନହେଲେ ନିଜ ଆଡ଼ୁ ଆସିକି ମଧ୍ୟ ଛୋଟ ଛୋଟ କାମକୁ ଆଜି କରିବେ। ଆଜି କିଛି ଋଣ ପରିଶୋଧ କରିବାକୁ ପଡ଼ିବ, ପରିଶ୍ରମର ହେଉ କିମ୍ବା ଅର୍ଥର ହେଉ। ପୁରୁଷ ସୁକ୍ତମ, ନବଗ୍ରହ ସ୍ତୋତ୍ର, ନବଗ୍ରହଙ୍କର ବୀଜ ମନ୍ତ୍ର ଏହା ମଧ୍ୟ ପାଠ କରାଯାଇଥାଏ। ଦେବୀଙ୍କର ପୂଜା ହେଲେ ମଧ୍ୟ ଏମାନଙ୍କର ମଧ୍ୟ ଗ୍ରହମାନଙ୍କର ଆଉ ପୁରୁଷ ସୁକ୍ତମ ସ୍ପେଶାଲି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:35। ପ୍ରତିକାର ହେଉଛି ଦେବୀ ମାଙ୍କୁ ମୁକୁଟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Cups, the Knight of Pentacles, the Lovers card। ଆଜି ପରିବାର ଲୋକ, ପିଲାଙ୍କ ସହିତ ସ୍ପେଶାଲି ସୁନ୍ଦର ଟାଇମ୍ କଟେଇବେ। ଫ୍ରେଣ୍ଡଙ୍କ ସହିତ ଆଜି କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଖାଇବା ପିଇବା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଲଗା ଦିଗ ବି ଆଜି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଭାଗ୍ୟ ସୁକ୍ତମ, ଭାଗ୍ୟ ସୁକ୍ତମ ବହୁତ ଶୁଭ ମନ୍ତ୍ର। ଏଇ ମନ୍ତ୍ର ନବରାତ୍ରରେ ପାଠ କରନ୍ତୁ, ଭାଗ୍ୟର ପରିବର୍ତ୍ତନ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣ ଆଜି ଦେବୀ ମାଙ୍କୁ ବିଭିନ୍ନ ମିଠା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ତୁଳା ରାଶି, Nine of Cups, Three of Pentacles, the Eight of Pentacles। ଆପଣଙ୍କର ଆଜି ଘରୋଇ କାମ, ନିଜ ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କିଛି ନିଜ ଲୋକ ପାଇଁକି କିଣାକିଣି କରିବେ, ସ୍ପେଶାଲି ବସ୍ତ୍ର କିମ୍ବା କିଛି ଉପହାର ଦେବେ। ଆଜି ଖାଇବା ପିଇବାରେ ଅଧିକ ସମୟ ଯିବ। ଆଜି ନିଜେ ଖାଇବା କିଛି ବନେଇବେ, ନହେଲେ କିଛି ବ୍ୟକ୍ତିଗତ କାମକୁ ଆଜି ସୁଚାରୁ ରୂପରେ ସମ୍ପନ୍ନ କରିବେ। ଘରେ କଳି ଝଗଡ଼ା ନବରାତ୍ରରେ ଆଦୌ କରନ୍ତୁ ନାହିଁ। ଘରର ଯେତେ ପ୍ରକାର ସ୍ତ୍ରୀ ଲୋକ ଅଛନ୍ତି, ଛୋଟ ବଡ଼, ଝିଅ କନ୍ୟା ଯିଏ ଅଛନ୍ତି, ବୃଦ୍ଧା ଯିଏ ବି ଅଛନ୍ତି, ସମସ୍ତଙ୍କୁ ବହୁତ ସମ୍ମାନ ଦିଅନ୍ତୁ, କିଛି ଉପହାର ଦିଅନ୍ତୁ ନବରାତ୍ରରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:25। ଆପଣ ଆଜି କିଛି ମିଠା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ବିଛା ରାଶି, Four of Cups, the Knight of Wands, the Eight of Pentacles। ଆପଣଙ୍କର ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ମେସେଜ ଶୁଣିବେ ଆଉ କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ନିଜ ଲୋକ ସହିତ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଫୋନ୍ ଦ୍ୱାରା କିଛି ଲାଭ ମିଳିବ। ଆପଣ ଆଜି ଖୁସି ଉତ୍ସାହୀ ରହିବେ। ଆପଣ ଯାହା ଚାହୁଁଛନ୍ତି ସେଇ ଦିଗର ଦେବୀ ଅଛନ୍ତି। ଧନ କିମ୍ବା ଜ୍ଞାନ କିମ୍ବା ମୋକ୍ଷ, ଏ ତିନିଟାର ବି ଦେବୀ ହେଉଛନ୍ତି, ଯେଉଁଟାକି ଆମର ନବାନ୍ନ ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ 108 କିମ୍ବା 1 ଲକ୍ଷ ଯେତେ ଜପି ପାରିବେ ନବରାତ୍ରରେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ପ୍ରତିକାର ହେଉଛି ଦେବୀଙ୍କର ବାହନକୁ ଆଜି ଶୃଙ୍ଗାରରେ ସଜେଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Judgement card, the Queen of Swords, the Ace of Pentacles। ଆପଣଙ୍କୁ ଆଜି ନିଜ ଅନୁସାରେ କାମ କରନ୍ତୁନି, ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନଚେତ ଆଜି ଠକାମିରେ ପଡ଼ିଯିବେ, କିଛି ଲସ୍ ହେଇପାରେ। ଆପଣ ଆଜି ଯାତ୍ରାରୁ କିଛି ଲାଭ ଭାବୁଛନ୍ତି, କିନ୍ତୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ଜଗିକି ଟିକେ ଚଳନ୍ତୁ। ନବଗ୍ରହଙ୍କର ଯେତେ ଦେବୀ ଅଛନ୍ତି, ଦେବୀଙ୍କର ଗାୟତ୍ରୀ ଆଉ ତାଙ୍କର ସ୍ତୋତ୍ର ନବରାତ୍ରରେ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:25। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କିଛି ଆୟୁଧ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Wands, the Devil card reverse ଆସୁଛି, ଦ ଫୁଲ୍ କାର୍ଡ଼। ଆପଣଙ୍କର ଯାତ୍ରା ଭଲ ରହିବ, କିଛି ବିପଦରୁ ଆପଣ ଆପଦରୁ ବାହାରି ଆସିପାରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ଆଶୀର୍ବାଦ ମିଳିବ ବିଭିନ୍ନ ଲୋକଙ୍କ ଠାରୁ, କାମ ଭଲରେ ହେଇଯିବ। ଯେଉଁ ମହାଦଶା ଆପଣଙ୍କର ଚାଲିଛି, ସେଇ ମହାଦଶାର ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ଇଷ୍ଟ ଦେବୀଙ୍କୁ ଙ୍କର ମନ୍ତ୍ର ସବୁ ଯାହା ଅଛି, ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର, ସ୍ତୋତ୍ର ସବୁ ଆପଣ ପାଠ କରନ୍ତୁ ଆଉ ସେଇ ଦେବୀଙ୍କର ହୋମ ମଧ୍ୟ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ଆଜି ଆପଣ ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Wheel of Fortune reverse ଆସୁଛି, the High Priestess, the Two of Wands। ଆପଣ ଆଜି ଜାଣି ଜାଣିକି କିଛି ଭୁଲ କରିପାରନ୍ତି, ରାଗି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ବୁଦ୍ଧି ବିଚାରିକି କାମ କରନ୍ତୁ। ଯାତ୍ରା କରିବେ, ଆଜି କିଛି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ।
କୌଣସି କଥାକୁ ନେଇକି ଆଜି ଆପଣ ଶାନ୍ତ ରହିଲେ ବହୁତ ଭଲ ରହିବ। ଅର୍ଗଳା ସ୍ତୋତ୍ର, ସିଦ୍ଧକୁଞ୍ଜିକା, କବଚ, କୀଳକ ଆଉ ଦୁର୍ଗା ସପ୍ତଶତୀ ଏତିକ ଆପଣ ପଢ଼ନ୍ତୁ, ନହେଲେ ଶୁଣନ୍ତୁ ଦୁର୍ଗା ପୂଜାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର ମନ୍ଦିରକୁ କିମ୍ବା ପୀଠ ଜାଗାକୁ ସଫା କରିଦିଅନ୍ତୁ, ଧୋଇ ଦିଅନ୍ତୁ କିମ୍ବା କିଛି ନା କିଛି ଖରିକି ବି ଦିଅନ୍ତୁ। ମୀନ ରାଶି, Two of Cups, the Hermit card, the Ten of Wands। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ, ମନରୁ କିଛି ଅବଶେଷ ବା ଅବସାଦ ଇଏ ବି କଟିଯିବ। ଆପଣଙ୍କର କିଛି କାମକୁ ଆଶୀର୍ବାଦପୂର୍ଣ୍ଣ ଭାବରେ ଆଜି ଭାବି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏଇ ନବରାତ୍ରରେ ଆପଣଙ୍କୁ ଯାହା ବି ମିଳୁଛି ଆଶୀର୍ବାଦ ସ୍ୱରୂପ ତାକୁ ସାଇତିକି ରଖନ୍ତୁ। କେତେବେଳେ ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ନେଇକି ଯାଆନ୍ତୁ। କବଚ ଭଳି ଆପଣଙ୍କୁ ଆଶୀର୍ବାଦ ସୁରକ୍ଷା ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଦେବୀ ପୀଠରେ ଆଜି ଆପଣ କିଛି ଘିଅ କିମ୍ବା କାଠ, କିଛି ହୋମ ସାମଗ୍ରୀ ଦେବୀ ପୀଠରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।